ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। ପୁଣି ଖଟିଆରେ ବୁହାଲେ ପ୍ରସୂତି। ଗାଁକୁ ରାସ୍ତା ନଥିବାରୁ ଦୀର୍ଘ 2 କିଲୋମିଟର ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ନିକଟକୁ ଆଣିଲେ ପରିବାର ଲୋକେ। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଡକ୍ରିଗଡ଼ ଗାଁରୁ। ଅଭିଯୋଗ ଅନୁସାରେ ଗାଁର ଥବିର ଜାନିଙ୍କ ସ୍ତ୍ରୀ ଗତକାଲି ରାତିରେ ପ୍ରସବ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁଠାରୁ 2 କିଲୋମିଟର ଦୂରରେ ରହିଥିଲା। ପରେ ପରିବାର ଲୋକେ ପ୍ରସୂତି ମହିଳାଙ୍କୁ ଖଟିଆ ମାଧ୍ୟମରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ସେଠାରୁ ମହିଳାଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମହିଳା ଜଣକ ଏକ ଶିଶୁପୁତ୍ର ଜନ୍ମ ଦେଇଥିବା ବେଳେ ଉଭୟ ସୁସ୍ଥ ଥିବା ଡାକ୍ତର କହିଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ବୋଲତେରୁଆ ଗାଁ ନିକଟରେ ଥିବା ମହାଲକ୍ଷ୍ମୀ ଉଲମାନ କାରଖାନା ଆଗରେ ଶ୍ରମିକଙ୍କ ଧାରଣା। କାରଖାନାର ମରାମତି ଆଳ ଦେଖାଇ କିଛିଦିନ ତଳେ କମ୍ପାନୀ କର୍ତ୍ତୃପକ୍ଷ କାରଖାନାକୁ ବନ୍ଦ କରିଦେଇଥିଲେ। ତେବେ 3 ମାସ ପରେ ବାହାର ଅଞ୍ଚଳର ଶ୍ରମିକଙ୍କୁ କାମରେ ନିୟୋଜିତ କରିଥିଲେ। ସ୍ଥାନୀୟ ଶ୍ରମିକ କାରଖାନାକୁ ଯାଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କାରଖାନା ମଧ୍ୟକୁ ପ୍ରବେଶ କରିବାକୁ ଦେଇନଥିଲେ। ପ୍ରତିବାଦରେ ଶ୍ରମିକମାନେ ଧାରଣା ଦେଇଛନ୍ତି। ଏନେ ଶ୍ରମିକମାନେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁଥିବା ଅଭିଯୋଗ ହୋଇଛି। ଏନେ ଜିଲ୍ଲା ଶ୍ରମ ଅଧିକାରୀ କିମ୍ବା କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଶ୍ରମିକମାନଙ୍କୁ ଉଚ୍ଛେଦ କରି ବାହାର ରାଜ୍ୟର ଶ୍ରମିକମାନଙ୍କୁ ନେଇ ଏଠାରେ କାରଖାନା ଚଲାଉଅଛି। ସ୍ଥାନୀୟ ଲୋକମାନଙ୍କୁ ଉପେକ୍ଷା କରାଯାଉଛି। ତେଣୁ ତା ପ୍ରତିବାଦରେ ଆମେ ଏଠି ଧାରଣା ଦେଇଛୁ।
ଏ ଆନ୍ଦୋଳନକୁ ନବୀନ ପଟ୍ଟନାୟକ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମେକ୍ ଇନ୍ ଓଡ଼ିଶା କନସେପ୍ଟକୁ ସଫଳ କରିବା ପାଇଁ ଏଠାରେ ଆନ୍ଦୋଳନରତ ରହିବେ ଏବଂ ଯେ ପର୍ଯ୍ୟନ୍ତ ସଫଳ ନ ହୋଇଛନ୍ତି ସେ ଏ ସ୍ଥାନ ପରିତ୍ୟାଗ କରିବେ ନାହିଁ।
ନୂଆପଡ଼ା ଜିଲ୍ଲା କୋମନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ବେଆଇନ କଫ୍ ସିରପ୍ ଜବତ କରିଛି। ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ପେଣ୍ଡା ରାବନା ଗାଁର କାହ୍ନୁଚରଣ ତ୍ରିପାଠୀ, ଭେଲା ଗାଁର ଉଗ୍ରସେନ ସାହୁ ଏବଂ ଇନ୍ଦୁରାମ ସଫର। ସମସ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। Inter Continental Association of Lawyers ତରଫରୁ ଏହି ଅଭିଯୋଗ ଅଣାଯାଇଛି। ଏନେପିଏମ୍ଙ୍କ ଅଧୀନରେ ଥିବା Ministry of Personnel, Public Grievance and Pension ବିଭାଗକୁ ନୋଟିସ୍ ମାଧ୍ୟମରେ ଜଣାଇଛି। ଏହାସହ ସିବିଆଇ ଏବଂ ଇଡିକୁ ଏହାର ନକଲ ମଧ୍ୟ ପ୍ରଦାନ କରାଯାଇଛି। ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ପାଣ୍ଡିଆନଙ୍କ ବିରୁଦ୍ଧରେ 700 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଏବଂ ଲାଞ୍ଚକୁ ନେଇ ଲକ୍ଷ୍ମୀଧର ଦାସଙ୍କୁ ଚାକିରିରୁ ହଟାଇବା ଘଟଣା ଏ ନୋଟିସ୍ରେ ଉଲ୍ଲେଖ ରହିଛି। ଏନେଇ ପାଣ୍ଡିଆନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯେ ଏଇ ଯୋଉ ଆମର ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି ଚିଫ ମିନିଷ୍ଟରଙ୍କର, ଯେହେତୁ ସେ 700 କୋଟି ଟଙ୍କାର ପର୍ସନାଲ ପ୍ରପର୍ଟି ବନେଇଛନ୍ତି, ଯୋଉଟାକି ତାଙ୍କର ନୋନ୍ ସୋର୍ସ ଅଫ ଇନକମର ବହିର୍ଭୂତ, ତେଣୁକରି ଏଇ ଜିନିଷ ଉପରକୁ ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ ଆଉ ସିବିଆଇ ଏନକ୍ୱାରି କରିବା ଦରକାର। ପ୍ରପର ଏନକ୍ୱାରି କରିବା ପାଇଁ ବା ସେଇଥିରେ କିନି ସିବିଆଇ ଆଉ ଏନଫୋର୍ସମେଣ୍ଟ ଡାଇରେକ୍ଟରେଟକୁ ନିୟୋଜିତ କରିବା ପାଇଁ ଆଜି ଲିଗାଲ ନୋଟିସ ଦିଆଯାଇଛି।
ଉମରକୋଟରେ ଦୁଇ ବସ୍ ମୁହାଁମୁହିଁ ଧକ୍କା। ଏଥିରେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ସରକାରୀ ବସ୍ ଏବଂ ଘରୋଇ ବସ୍ ମଧ୍ୟରେ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଓଏସ୍ଆରଟିସି ବସ୍ ଉମରକୋଟରୁ ବ୍ରହ୍ମପୁର ଯାଉଥିଲା। ସେପରି ଜୟପୁରରୁ ରାୟଗଡ଼ ଯାଉଥିଲା ଘରୋଇ ବସ୍। ଡାବୁଗାଁ ନିକଟ ଧାମନଗୁଡ଼ାରେ ମୁହାଁମୁହିଁ ଧକ୍କା ହୋଇଥିଲା। ସମସ୍ତ ଆହତଙ୍କୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଲୋକଙ୍କୁ ପାନୀୟ ଜଳ ଯୋଗାଣ ନେଇ କୃଷ୍ଣପ୍ରସାଦ ବ୍ଲକ ଗୋମୁଣ୍ଡିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 183 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ ଦ୍ୱାରା ପୁରୀ ଓ ଗଞ୍ଜାମ ଜିଲ୍ଲାର 147ଟି ଗାଁ ଉପକୃତ ହେବେ। ଏଥିରେ ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସବର୍ମା, ମହେଶ୍ୱର ମହାନ୍ତି, ସାଂସଦ ପିନାକୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
I am delighted to have inaugurated today this drinking water project, which will provide water to lakhs of people in Puri district and Ganjam district.
Cuttack ଜିଲ୍ଲା ନରସିଂହପୁର ଥାନା ମାଳିସାହି ଗାଁରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ 9 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପ୍ରଥମେ ଗ୍ରାମବାସୀ ଏବଂ ପରେ ଅଗ୍ନିଶମ ଅଧିକାରୀ ଗାଁରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଜଣେ ମହିଳା ଆହତ ହୋଇଛନ୍ତି। ତାଙ୍କୁ ନରସିଂହପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେହିପରି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣୀ ଗାଁରେ ମଧ୍ୟ ଅଗ୍ନିକାଣ୍ଡ ଘଟିଛି। ଏଥିରେ 5 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ରାତିରେ ଗାଁରେ ପ୍ରେମାନନ୍ଦ ସାମଲଙ୍କ ଘରେ ନିଆଁ ଲାଗିଯାଇଥିଲା। ପରେ ନିଆଁ ଅନ୍ୟ ଘରକୁ ବ୍ୟାପି ଯାଇଥିଲା। ଗ୍ରାମବାସୀ ମିଳିତ ଉଦ୍ୟମରେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ବାଲେଶ୍ୱର ନୂଆସାହି ଛକରେ ଥିବା ଏକ ଇଲେକ୍ଟ୍ରୋନିକ୍ସ ଦୋକାନରେ ଅଗ୍ନିକାଣ୍ଡ। ଏଥିରେ ଦୋକାନଟି ସମ୍ପୂର୍ଣ୍ଣ ଜଳିଯାଇଛି। ସକାଳେ ହଠାତ୍ ଦୋକାନରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ପରେ ନିଆଁ ପୁରା ଦୋକାନରେ ଲାଗିଯାଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଅନୁମାନ କରାଯାଉଛି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବ୍ରାହ୍ମଣଦାରେ ବିଜେପି ପକ୍ଷରୁ ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜେପି ନେତା ଶ୍ୟାମାପ୍ରସାଦ ବେହେରାଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଭୋଗରାଇ ବ୍ଲକ ପ୍ରଭାରୀ ଅଜୟ ସାହୁ, ଶିବଶଙ୍କର ପ୍ରଧାନ, ରବୀନ୍ଦ୍ର ଜୈନ, ସୂର୍ଯ୍ୟନାରାୟଣ ସାହୁଙ୍କ ସହ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ଏକ ଶୋଭାଯାତ୍ରା ବିଭିନ୍ନ ୱାର୍ଡ ବୁଲିଥିଲା। ପୁରୀ ଜିଲ୍ଲା କଣାସ ବ୍ଲକରେ ସୁନାଖଳା ମଣ୍ଡଳ ପକ୍ଷରୁ ଏକ ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା। ଏଥିରେ ବିଜେପି ନେତା କୃଷ୍ଣ ଜଗଦେବ, ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାରସିଂହଙ୍କ ସହ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଲୋକଙ୍କୁ ଅବହେଳା କରି ଯେଉଁଭଳି ଭାବରେ ବିଜେଡି ଲୋକଙ୍କୁ ସୁବିଧା ଦିଆହେଉଛି ଏବଂ ଅନ୍ୟାୟ କରାହେଉଛି, ନୀତି ନିୟମର ବହିର୍ଭୂତ କାର୍ଯ୍ୟ କରାହେଉଛି, ତାକୁ ବିରୋଧ କରି ଆମେ ଏ ପଦଯାତ୍ରା କରୁଛୁ।
ନିଜ ଗଡ଼ ବଞ୍ଚାଇବା ପାଇଁ କଂଗ୍ରେସର ଜୋରଦାର ପ୍ରୟାସ। ଏନେଇ ସୁନ୍ଦରଗଡ଼ କଂଗ୍ରେସ ଭବନରେ କଂଗ୍ରେସର ମୋ ବୁଥ୍ ମୋ ଗୌରବ ଏବଂ ପ୍ରୋଜେକ୍ଟ ଶକ୍ତି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏଆଇସିସି ସମ୍ପାଦକ ତଥା ଓଡ଼ିଶା ସହପ୍ରଭାରୀ ଶେଖ୍ ମୁସ୍ତାନ ଅଲି ଯୋଗ ଦେଇଥିଲେ। ଆଗାମୀ 2019 ସାଧାରଣ ନିର୍ବାଚନରେ ଦଳ କେଉଁ ଏଜେଣ୍ଡା ନେଇ ଲୋକଙ୍କ ପାଖକୁ ଯିବ ସେ ନେଇ ଗୁରୁମନ୍ତ୍ର ଦେଇଥିଲେ। ଜିଲ୍ଲା କଂଗ୍ରେସ ସଭାପତି ବେଣୁମାଧବ ତ୍ରିପାଠୀଙ୍କ ନେତୃତ୍ୱରେ ଏହି କର୍ମଶାଳା ଆୟୋଜିତ ହୋଇଥିଲା। ଏଥିରେ ପିସିସି ଉପସଭାପତି ସନ୍ତୋଷ ସିଂ ସାଲୁକା, ପିସିସି ସାଧାରଣ ସମ୍ପାଦକ ରାଜକିଶୋର ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ।
इतना बड़ा डिस्ट्रिक्ट है, यहाँ पे 6 असेंबली सेगमेंट है। हम लोग इनका नेतृत्व किस तरह करना है, किस तरह जोन लेवल में, ब्लॉक जोन लेवल में काम करना है और बूथ लेवल में किस तरह संगठन खड़े करना है। और आने के दिनों में उड़ीसा जनता की लड़ाई कांग्रेस लड़ेगा।
ଗଜପତି ଜିଲ୍ଲା ଅଡ଼ବା ଥାନା ବିରିକୋଟ ସେବାଶ୍ରମ ବିଦ୍ୟାଳୟରୁ ଜଣେ ଛାତ୍ର ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ନିଖୋଜ ଛାତ୍ର ହେଲେ ଅମୋଦ ମାଝୀ। ସେ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ। ଗତ 14 ତାରିଖରୁ ସେ ନିଖୋଜ ଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ଏବଂ ପରିବାର ଲୋକେ ଖୋଜାଖୋଜି କରିଥିଲେ। ତେବେ ତାଙ୍କୁ ନ ପାଇବା ପରେ ନିଖୋଜ ଛାତ୍ରଙ୍କ ପିତା ଏନେଇ ଥାନାରେ ଏକ ଏତଲା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ସେ 14 ତାରିଖ ଦିନ ସେ ବାହାରିଛି। ତାପରେ ମୁଁ ଖୋଜିଆଇଲି ଶୁକ୍ରବାର ଦିନ, ପିଲା ନାହିଁ। ମାଷ୍ଟରକୁ ପଚାରିଲି, ଆଜ୍ଞା ପିଲା କୁଆଡ଼େ ଗଲା? କି ପିଲା ଘରକୁ ଆସିଛି ନା କୁଆଡ଼େ ଅଛି ନା ସ୍କୁଲରେ ଅଛି? ମାଷ୍ଟର ଯାକ କିଛି କହିଲେ ନାହିଁ। ମୁଁ ଖୋଜା ଚାଲିଛି।
ସେ ମାଇନର ପୁଅଟା 14/11/2018ରୁ ହଷ୍ଟେଲରୁ କୁଆଡ଼େ ଚାଲିଯାଇଛି ଏବଂ ସେଇ ସମ୍ବନ୍ଧରେ ଅଡ଼ବା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ ବର୍ତ୍ତମାନ ସେ ପୁଅଟାକୁ ଖୋଜା ଚାଲିଛି।
ଝାରସୁଗୁଡ଼ା ଗାନ୍ଧୀଛକ ଫାଣ୍ଡି ବଘରା ଛକରେ ସଡ଼କ ଦୁର୍ଘଟଣା। ଟ୍ରାକ୍ଟର ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ବାଇକ୍ ଆରୋହୀ ପ୍ରାଣ ହରାଇଛନ୍ତି। ମୃତକ ହେଲେ ଧୌରାଅଡ଼ାର ଦେବାନୁ କୁସୁମ। ସେ ନିଜ ସ୍ତ୍ରୀ ଏବଂ ପିଲାଙ୍କୁ ଧରି ଘରକୁ ଫେରୁଥିଲେ। ତେବେ ରାସ୍ତାରେ ଏକ ଟ୍ରାକ୍ଟର ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ସ୍ତ୍ରୀ ଏବଂ ଶିଶୁଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। କଟକ ମହାନଦୀ ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପାଇଁ ଶୋକସଭା। ବାଲେଶ୍ୱର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସ୍ଥାନୀୟ ଶହୀଦ ପାର୍କରେ ଏହି ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ବାଲେଶ୍ୱର ବିଜୁ ଛାତ୍ର ଜନତା ଦଳ ମହାସଚିବ କୁଶାଲ ଚାଟାର୍ଜୀ ଏବଂ ସଭାପତି ବ୍ରଜକିଶୋର ପ୍ରଧାନ ଯୋଗ ଦେଇଥିଲେ। ଟିଡିଏସ୍କୁ ନେଇ ସଚେତନତା ଉଦ୍ଦେଶ୍ୟରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ଆଇଟିଡି ହଲ୍ରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଇନକମ୍ ଟ୍ୟାକ୍ସ ଆଡିସନାଲ କମିଶନର ଯୋଗ ଦେଇଥିଲେ। ଏହାସହ ସହରର ବିଭିନ୍ନ ଅନୁଷ୍ଠାନ ଏବଂ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
କେମିତି ଠିକ୍ ଭାବରେ ଟ୍ୟାକ୍ସ କାଟିବେ, କୋଉଠି ଛାଡ଼ିଦେବେନି, ଛାଡ଼ିଦେଲେ ଅସୁବିଧା ହେବ, ସେଥିପାଇଁ ଛାଡ଼ିବେନି। ଆଉ ଠିକ୍ ଭାବରେ ଟ୍ୟାକ୍ସ କାଟିବେ ଆଉ ଠିକ୍ ସମୟରେ ତାକୁ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରେ ଜମା କରିବେ ଆଉ ଠିକ୍ ହିସାବରେ ତାର ଷ୍ଟେଟମେଣ୍ଟ ଦେବେ। ଏଥିପାଇଁ ଆମର ଏଇଟା ଏଜୁକେଟ୍ କରିବାର ଏଇଟା ଆମର part of the function.
Cuttack Tulsipur Budhichandi ଠାକୁରାଣୀଙ୍କ ନିକଟରେ ବିଶ୍ୱଶାନ୍ତି ମହାଯଜ୍ଞ ରୀତିନୀତିରେ ସହକାରେ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଅଁଳା ନବମୀରୁ ମହାଯଜ୍ଞ ଆରମ୍ଭ ହୋଇ 4 ଦିନ ଧରି ଚାଲିଥିଲା। ଗତ 16 ବର୍ଷ ଧରି ଦେବୀଙ୍କ ପୀଠରେ ଏଭଳି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ସ୍ଥାନୀୟ ଲୋକଙ୍କ ସହଯୋଗରେ ଅନୁଷ୍ଠିତ ହୋଇ ଆସୁଥିବା ଯଜ୍ଞର ପୂର୍ଣ୍ଣାହୁତି ଦର୍ଶନ ଲାଗି ବହୁ ଭକ୍ତଙ୍କ ସମାଗମ ହୋଇଥିଲା। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ପାତ୍ରପାଣ୍ଡି ଏବଂ ଥୁବା ଗାଁରେ ମହାବନ୍ଦଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ଶୋଭାଯାତ୍ରା ଗାଁ ପରିକ୍ରମା କରିଥିଲା। ସେପରି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ମଧ୍ୟ ମହାବନ୍ଦଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଥମେ ଅନନ୍ତପୁର ସ୍ଥିତ ମସଜିଦରେ ନମାଜ ପାଠ ପରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଫୁଲବାଣୀରେ ମଧ୍ୟ ମହମ୍ମଦଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ନୁରାନୀ କ୍ଲବ ପକ୍ଷରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା। ଆଜି ଚତୁର୍ଦ୍ଦଶୀ ଅବସରରେ ବିଭିନ୍ନ ଶିବ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଶେଷକରି ସୁବର୍ଣ୍ଣପୁର ଜିଲ୍ଲାର ରାମେଶ୍ୱର, ସୁବର୍ଣ୍ଣ ମେରୁ, ଗୋଧନେଶ୍ୱର, ଚମ୍ପେଶ୍ୱର ଏବଂ ବୈଦ୍ୟନାଥ ମନ୍ଦିରରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଜମିଥିଲା। ଏହି ଅବସରରେ ବିଭିନ୍ନ ସ୍ଥାନରେ ରାମାୟଣ ପଠନ ସହ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା।
ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା। ଓଡ଼ିଶାର ପୂର୍ବ ପରମ୍ପରା ନୌବାଣିଜ୍ୟକୁ ମନେ ପକାଇ ଡଙ୍ଗା ଭସାଣ ହେବ। ଭୋରରୁ ଉଠି ଲୋକେ ଆଖପାଖର ଜଳାଶୟରେ ଡଙ୍ଗା ଭସାଇବେ। ଅନେକ ସ୍ଥାନରେ ବୋଇତ ବନ୍ଦାଣର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବଜାରରେ ବିଭିନ୍ନ ପ୍ରକାର ଡଙ୍ଗା ବିକ୍ରି ହେଉଛି। ଡିଜାଇନକୁ ନେଇ ଦାମ ରହିଛି 5 ଟଙ୍କାରୁ ଆରମ୍ଭ କରି 500 ଟଙ୍କା। ଆଗପରି କଦଳୀ ପାଟୁକା ଡଙ୍ଗା ବଦଳରେ ସୋଲ ଏବଂ କାଗଜ ଡଙ୍ଗାର ଅଧିକ ଚାହିଦା ରହିଛି।
ସେଇଟା ଆମର ସାଧବ ମାନେ ସବୁ ବେପାର ବାଣିଜ୍ୟ କରୁଥିଲେ। କାର୍ତ୍ତିକ ମାସ ହେଲେ ତାଙ୍କର ଅନୁକୂଳ କରନ୍ତି, ସେଇଦିନ ଆଉ ଫେରନ୍ତି ବୋଲି ଆମର ତାକୁ ମାନୁ। କାଗଜ ଡଙ୍ଗା କରିଦେଉନ୍ତି। ଆଉ ଆଜିକାଲି ସୁସ୍ଥିଆ ହେଲେ, ଆଧୁନିକା ଝିଅ ବୋହୂ ହେଲେ, ସିଏ ଆଉ ଏତେ କଷ୍ଟ କରି ଆମ ବେଳେ କରିଥିଲୁ କଦଳୀ ଡଙ୍ଗା।
ଡଙ୍ଗା ଆମର ଦୀର୍ଘ 10 ଦିନ ହେଲା ଡଙ୍ଗା ଖୋଲା ହେଲାଣି। ଆମର ହୋଲସେଲିଂ ଡଙ୍ଗା ହେଉଛି ଆଉ କଦଳୀ ପାଟୁକାକୁ, ତାପରେ ଏଇଟା କାର୍ଟୁନରେ ଡଙ୍ଗା ସବୁ ତିଆରି ହେଉଛି। ହଁ, 10 ଟଙ୍କାରୁ 5 ଟଙ୍କାରୁ ଷ୍ଟାର୍ଟିଂ ଅଛି, 100 ଟଙ୍କା ପର୍ଯ୍ୟନ୍ତ, 200 ଟଙ୍କା ପର୍ଯ୍ୟନ୍ତ। ଡିଜାଇନ ଉପରେ ଭିଡ଼ ହେଉଛି ସବୁ। ଆଉ ଏଇଟା ସବୁ ହୋଲସେଲିଂ ପାର୍ଟି ନେଉଛନ୍ତି। ଆଉ।
ଆଜି ପଞ୍ଚୁକର ଚତୁର୍ଥ ଦିନରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଏହି ଅପୂର୍ବ ବେଶକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଆସନ୍ତାକାଲି କାର୍ତ୍ତିକ ମାସର ଶେଷ ଦିନରେ ଶ୍ରୀଜୀଉ ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବ। ଠିକ୍ ଏହି ସମୟରେ ରୀତିନୀତି ସମ୍ପନ୍ନ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ବିଳମ୍ବିତ ରାତିରୁ ଦ୍ୱାରଫିଟା ହେବ। ଶ୍ରଦ୍ଧାଳୁଙ୍କ ସଂଖ୍ୟା ବୃଦ୍ଧି ହେବାର ସମ୍ଭାବନା ଥିବାରୁ ଦୃଷ୍ଟିରୁ ଦେଖି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାରିକେଡ୍କୁ ସମ୍ପ୍ରସାରିତ କରାଯିବା ସହିତ ଶୃଙ୍ଖଳିତ ଦର୍ଶନ ପାଇଁ ଏକମୁଖୀ ପ୍ରବେଶ ପଥ କରାଯାଇଛି। ଲୋକେ ସିଂହଦ୍ୱାରରୁ ପ୍ରବେଶ କରି ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ଆସନ୍ତାକାଲି 40 ପ୍ଲାଟୁନ୍ ପୋଲିସ ଫୋର୍ସ, 500 home guard, 100 ଜଣ ଅଫିସରଙ୍କ ସମେତ 11 ଜଣ ଅତିରିକ୍ତ ଏସ୍ପି ଦାୟିତ୍ୱରେ ରହିବେ।
ଶ୍ରୀମନ୍ଦିରରେ ରତ୍ନସିଂହାସନ ଉପରେ ଠାକୁରମାନଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ଲକ୍ଷ୍ମୀ ନୃସିଂହ ବେଶ ମଧ୍ୟ ଅନୁଷ୍ଠିତ ହେଉଛି। ଏ ବେଶ ଅତ୍ୟନ୍ତ ପ୍ରାଚୀନ। ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ପ୍ରଥମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଗଲେ ରତ୍ନସିଂହାସନ ନିକଟକୁ, ସେତେବେଳେ ଚତୁର୍ଦ୍ଧା ବିଗ୍ରହ ଉଭେଇ ଯାଇଛନ୍ତି ଏବଂ ସେହି ସମୟରେ ନୃସିଂହ ଭଗବାନ ପ୍ରକଟିତ ହୋଇଛନ୍ତି।
ପଞ୍ଚୁକ ପାଇଁ ଆମେ ସ୍ପେଶାଲ ବ୍ୟବସ୍ଥା କରିଛୁ। ବ୍ୟାରିକେଡକୁ ଏକ୍ସଟେଣ୍ଡ କରାହେଇଛି, ବାହାର ବ୍ୟାରିକେଡକୁ ଏକ୍ସଟେଣ୍ଡ କରାହେଇଛି। ଚେଷ୍ଟା କରାଯାଉଛି କେମିତି ଯେତେ ଜଲ୍ଦି ନୀତି ସରିଲେ ଭକ୍ତମାନେ ଦର୍ଶନ କରିପାରିବେ। ଆମର ଟାର୍ଗେଟ ଅଛି ଯେତେ ଜଲ୍ଦି ସମ୍ଭବ ମନ୍ଦିର ଖୋଲି ଠାକୁରଙ୍କ ମାନେ ଆଟଲିଷ୍ଟ ବଲ୍ଲଭଟା ଯଦି ଆମେ 6ଟା 6:30 ଭିତରେ ସାରି ଦେଇପାରିବା, ତାହେଲେ ଭକ୍ତମାନେ ଅତି ସୁନ୍ଦର ଭାବରେ ଦର୍ଶନ କରିପାରିବେ।
କାଲି ଡଙ୍ଗା ଭସା ହେବ ମହୋଦଧିରେ, ପଞ୍ଚ ତୀର୍ଥ ପୁଷ୍କରିଣୀରେ ଲୋକ ଡଙ୍ଗା ଭସେଇବେ। ତାକୁ ଲକ୍ଷ୍ୟ କରି ଆମର ପୁଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିଥିବେ, ମନ୍ଦିର ପ୍ରଶାସନ ଅଫିସ ପର୍ଯ୍ୟନ୍ତ ଆମେ ଆମର ବ୍ୟାରିକେଡକୁ ଲଗେଇ ରଖିଛୁ। ଆସନ୍ତାକାଲି ଆମେ 3ରୁ 3 ଲକ୍ଷରୁ ଅଧିକ ଭକ୍ତଜନ ଆସିବେ ବୋଲି ଆଶା।
କ୍ରିସମାସ ସେଲିବ୍ରେସନ ପାଇଁ ଏବେଠାରୁ ପ୍ରସ୍ତୁତି। ପ୍ରତିଷ୍ଠିତ ହୋଟେଲ ମେଫେୟାର ପକ୍ଷରୁ କେକ୍ ମିକ୍ସିଂର ଆୟୋଜନ କରାଯାଇଛି। କାଜୁ, ଆଲମଣ୍ଡ, ଖଜୁରୀ ଭଳି 50ରୁ ଅଧିକ ଡ୍ରାଏ ଫ୍ରୁଟ୍ସ, ତା ସାଙ୍ଗକୁ ୱାଇନ୍, ଏଥିରେ ପ୍ରସ୍ତୁତ ହେବ ସ୍ୱତନ୍ତ୍ର କେକ୍। ସେହି କେକ୍କୁ ବିଭିନ୍ନ ସ୍ଥାନକୁ ପଠାଯିବ। ଏହି କେକ୍ ମିକ୍ସିଂକୁ ନେଇ ସମସ୍ତେ ବହୁତ ଉତ୍ସାହିତ ଥିଲେ। ଏଥିରେ କୁନି କୁନି ପିଲାଙ୍କ ସହିତ ହୋଟେଲରେ ଅତିଥି ବି ସାମିଲ ହୋଇଥିଲେ।
Of preparation is needed for this, and in olden times only the family members used to celebrate this with their family members, but we at Mayfair consider our guests to be our family members, and we would like to keep this ritual forever. Yeah, they were the in-house guests who were there, so we have invited them today also.
It's a tradition of Mayfair. I mean, I've been doing it for first time, but the hotel does it for every year. Almost 18, 19 years the hotel has been doing it. So basically for today we have got almost 4 quintals of fruit and dry fruits and nuts. All we have got fixed. See, traditionally the fruits don't change. There is nothing new in the fruit. It is just that celebration which we do.
ଆଶା ପରବର୍ତ୍ତୀ ଖବରକୁ। ତାଳଚେରରେ ଅର୍ଥନୈତିକ ଅବରୋଧ କରିଛନ୍ତି ଟ୍ରକ୍ ମାଲିକ ସଂଘ। ସେମାନଙ୍କ ଅଭିଯୋଗ ହେଲା, ତାଳଚେରରେ ପ୍ରାୟ 2000 ଟ୍ରକ୍ ମାଲିକ ବିଭିନ୍ନ ଶିଳ୍ପାନୁଷ୍ଠାନକୁ କୋଇଲା ଯୋଗାଇଥାନ୍ତି। କିନ୍ତୁ ଏମସିଏଲ୍ କର୍ତ୍ତୃପକ୍ଷ ଦିନକୁ ଦିନ ସଡ଼କ ପଥରେ କୋଇଲା ପରିବହନ ହ୍ରାସ କରୁଛନ୍ତି। ଏହାଦ୍ୱାରା କ୍ଷତି ସହୁଛନ୍ତି ଟ୍ରକ୍ ମାଲିକମାନେ। ପରିବହନ ପାଇଁ ସେମାନଙ୍କୁ କୋଇଲା ମିଳୁନାହିଁ। ଫଳରେ ପ୍ରାୟ 2000 ଟ୍ରକ୍ ମାଲିକ ରୋଜଗାର ହରାଇ ବସିଲେଣି। ନିଜର ସମସ୍ୟା ସମ୍ପର୍କରେ ସେମାନେ ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ବାଧ୍ୟ ହୋଇ ଅର୍ଥନୈତିକ ଅବରୋଧ କରାଯାଇଥିବା ଟ୍ରକ୍ ମାଲିକମାନେ କହିଛନ୍ତି। ଉପଜିଲ୍ଲାପାଳ କହିଛନ୍ତି, ଏମସିଏଲ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇଛି, ଶୀଘ୍ର ସମାଧାନର ରାସ୍ତା ବାହାରିବ। ସମୟ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।